ଜୁହାର, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଆଲୁ ପୋଟଲ କୋରମା। ତ ଏଇଟା ଦେଖୁନ୍, ପୋଟଲକେ ଭଲସେ ଟିକେ ଧୁଇ ଧୁଆ କରି ଫ୍ରାଏ କରାହଉଛେ। ଆଉ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ। ତ ଭଲସେ ଟିକେ ଫ୍ରାଏ କର୍ମା ଆଉ ତାହାକେ ଗୁଟେ ଜାଗାରେ କାଢ଼ିଦେମା। ତ ପୋଟଲ ଫାଇନାଲି ଭାଜି ହେଇଗଲାନ, ତ ତାହାକେ ଗୁଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ଆଲୁ ସିଝେଇ କରି ରଖା ହେଇଥିଲା, ଫିର୍ ବି ତାହାକେ ଟିକେ ଫ୍ରାଏ କରିଦେମା, ଭଲ୍ ଲାଗ୍ବା କହିକିନା, ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ବା। ନହେଲେ ସିଝା ହେଇଛେ, ଜଷ୍ଟ ଟିକେ ଖାଲି ଫ୍ରାଏ କର୍ମା। ତ ଦେଖୁନ୍, ଆଲୁ ଫ୍ରାଏ ହେଇଗଲାନ ଆଉ ଆଲୁକେ ସାଇଡ଼୍ କରିଦେମା ଆଉ ମସଲା କଷମା। ଆଜି କୋରମା ବନିଛେ ବିନା ପିଆଜ ଲେସୁନରେ। ଆଉ ମସଲା ଦେଖୁନ୍ ଦିଆହେଲା। ତ ମସଲାରେ କାଣା କାଣା ବଟା ହେଇଛେ ବୋଇଲେ ଜିରା, ଅଦା ଆଉ ମଗଜ, କାଜୁ। ତ ତାହାକେ ଟିକେ ଭଲସେ ଫ୍ରାଏ କର୍ମା। ଅଦା ଲେସୁନ୍ ଦିଆ ନାଇଁ ହେଇ ବୋଇଲେ ମସଲା ଆମର୍ ଜଲ୍ଦି ରେଡ଼ି ହେଇଯିବା। ଆଉ ମସଲା ରେଡ଼ି ହେଇଗଲା ପରେ ଆଲୁ ପୋଟଲକେ ଦେଇଦେମା, ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଛେ। ତ ଏଇଟା ଦେଖୁନ୍, ଗରମ ମସଲା ଟିକେ ଦିଆହେଲା ଆଉ ଏବେ ଦେଇଦେମା ଟିକେ ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେମା ମିର୍ଚା ଗୁଣ୍ଡ, ତାପରେ ହଳଦୀ, ତାପରେ ଦିଆହେଲା ନୁନ୍ ଆଉ ଭଲସେ ଟିକେ ଫ୍ରାଏ କର୍ମା। ତ ମସଲା ରେଡ଼ି ହେଇଗଲାନ, ଏବେ ଦେଇଦେମା ଟମାଟୋ। ଆଉ ଟମାଟୋକେ ଭଲସେ ଟିକେ ଫ୍ରାଏ କର୍ମା। ଟମାଟୋ ରେଡ଼ି ହେଇଗଲା ପରେ ଭଜାକେ ଦେଇଦେମା।
ତ ଦେଖୁନ୍, କିଛି ଟାଇମ୍ ଫ୍ରାଏ କଲା ପରେ ଟମାଟୋ ସିଝିଗଲାନ। ତ ଏବେ ଦିଆହେଲା ଆଲୁ ପୋଟଲ ଆଉ ତାହାକେ ଟିକେ ଭଲସେ ଫ୍ରାଏ କର୍ମା ଉଲ୍ଟା ପୁଲ୍ଟା ଟିକେ। ତାପରେ ପାଏନ୍ ଦେଇଦେମା ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ପୋଟଲ କୋରମା। ତ ଦେଖୁନ୍, ଫାଇନାଲି ଦିଆହେଲା ପାଏନ୍ ଆଉ ଟିକେ ଘାଟି ଦେଇକରି କିଛି ଟାଇମ୍ ଛାଡ଼ିଦେମା। ଟିକେ ଫୁଟିଗଲା ପରେ ରେଡ଼ି ହେଇଯିବା। ତ ଦେଖୁନ୍, କିଛି ଟାଇମ୍ ଗଲା ପରେ ଫୁଟିଗଲା ଆଉ ରେଡ଼ି ହେଇଗଲା ଆମର୍ ଆଲୁ ପୋଟଲ କୋରମା। ତ ଇହାଦେ ଫିର୍ ବନାମା ରୁଟି। ରୁଟି ବେଲା ସରିଲାନ, ଖାଲି ସେକବାର୍ ବାକି ଅଛି। ତ ଦେଖୁନ୍, ସେକା ହଉଛି, କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ରୁଟି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.